ଆମେ ତ ଶୁଣିକି ଆସୁଛୁ ଏଇନା ସାଙ୍ଗେ ସାଙ୍ଗେ। ରାତିରେ ବାପା ମା କ'ଣ ଟ୍ୟୁସନ କରୁଥିଲେ, ପିଲାକୁ ଘରେ ଥିଲା, କ'ଣ ଆସିକି ତାକୁ ଆସିକି ମାରିଦେଲେ ବୋଲି ଏମିତି ଶୁଣିଛୁ। କାହିଁକି ସେ ତାର କ'ଣ କ୍ଷତି କରିଦେଲା ଆମେ କିଛି ଜାଣିପାରୁନୁ। ଭଲ ପିଲାଟା, ପାଠ ଭଲ ପଢୁଥିଲା, ଏଇନା ସବୁ ନ୍ୟୁଜରେ ଦେଖୁଛୁ।
କ'ଣ କହିବ, ଘରେ ତ ବସିକି ପଢୁଥିଲା, ମା ତ ଦାଣ୍ଡପଟ ଘରେ ଟ୍ୟୁସନ କରୁଥିଲା, ସିଏ ପଢୁଥିଲା। କେମିତି ପ୍ରକାର ଆସିକି ପଢ଼ିଲେ, ଆମେ ଶୁଣିବାକୁ ପାଇଲୁ ଯେ ଘରେ ମାରିଦେଇଛନ୍ତି ବୋଲି ଏମିତି ପିଲାକୁ। ଯେ ସିଏ ତ ସେମିତିକା ପିଲା ନୁହଁ, କାହା ସାଙ୍ଗେ ଝଗଡ଼ା କରିବାର ନାହିଁ। ପିଲା ଘରୁ ଶାନ୍ତ ସରଳ ପିଲାଟି ସିଏ। ଆମକୁ ଦେଖିଲେ ସେ ବହୁତ ଖୁସି ହେବ। ଆମେ ଦେଖିଲେ ପିଇସି ମାନେ ଆଇଛନ୍ତି ବୋଲି ବହୁତ ଭଲ ପାଏ ଆମକୁ ସିଏ। ଆଉ ଏମିତି ଘରେ ବସିକି ମାରିବେ, କିଏ ଏମିତି ଷଡ଼ଯନ୍ତ୍ର କରିକି ମାରିଲା, କିଏ ପଶିଲା, ଆମକୁ ଆମେ ଭଗବାନଙ୍କୁ ଜଣା ସେ କଥା।
ଏବେ ଆପଣ କ'ଣ ଦାବି କରିବେ? ଯେଉଁମାନେ ଧରା ହେଇଛନ୍ତି, 2 ଜଣ ଧରା ହେଇଛନ୍ତି ବୋଲି କୁହାଯାଉଛି।
ହବନି, ଏମିତି ପିଲାକୁ ମାରିଲେ ସେମାନଙ୍କୁ ତୁରନ୍ତ ଫାଶୀ ଦେଇଦେବା କଥା, ତାଙ୍କୁ ରଖିବା କଥା ନୁହଁ। କେମିତି କାମ କଲେ ଆମ ଘର ଭିତରେ ଆମ ପିଲାଙ୍କୁ ଆସିକି ଘରେ ବସିକି ମାରିବେ ଏମିତିକା? ଆମେ ଏମିତି ତାହେଲେ ଗୋଟିଏ ପିଲାକୁ ଏମିତି କଲେ ଆଉ ଚାରୋଟି ପିଲା ପୁଣି ରହିବେ ସେଠି କେମିତି?
ଗତକାଲି ସନ୍ଧ୍ୟାରେ ଅଘଟଣ ଘଟିଲା ପରେ ପୁରା ଗାଁ ଆମର ସ୍ତବ୍ଧ ହେଇଯାଇଛି। କାରଣ ସେ ପିଲାଟି ଅତି ମେଧାବୀ ଛାତ୍ର ଥିଲା ଏବଂ ତାଙ୍କର ବି କାହା ସହିତ ସେମିତି ଶତ୍ରୁତା ନଥିଲା। ତେଣୁକରି ଏଇ ଅଘଟଣଟି ଘଟିଲା ପରେ ପୋଲିସ ମଧ୍ୟ ଆସିକି ସନ୍ଧ୍ୟାରୁ କାଲି ଅନୁସନ୍ଧାନ କରୁଛି ଏବଂ ପାଖରେ ଯେଉଁଠି ଯେଉଁଠି CCTV camera ଥିଲା ତାକୁ ଦେଖିକି ଅନୁସନ୍ଧାନ କରିକି 2 ଜଣଙ୍କୁ ଅଟକ ମଧ୍ୟ ରଖିଛି। ଆମେ ଗ୍ରାମବାସୀ ତରଫରୁ ଦାବି କରୁଛୁ, ଯିଏ ବି ଦୋଷୀ ଥାଉ ତାକୁ ଆଇନ ଅନୁସାରେ କଠୋର ଦଣ୍ଡ ମିଳୁ। କାରଣ ଯେହେତୁ ସେ ମେଧାବୀ ଛାତ୍ର ଥିଲା ଆଉ ସନ୍ଧ୍ୟା ସମୟରେ ଯେହେତୁ ହତ୍ୟାକାଣ୍ଡ ଘଟିଛି, ତେଣୁକରି ଗାଁ ଭିତରେ ପଶିକି ଘର ଭିତରେ ପଶିଥିବାରୁ ଗ୍ରାମରେ ସମସ୍ତେ ଏହାକୁ ଆମେ ନିନ୍ଦା କରୁଛୁ।
ଏ ଘଟଣା ପାଇଁ ଆମ ପୁରା ଗାଁ ଦୁଃଖିତ ଅଛି। ଏ ଛୋଟ ପିଲାଟା ବି ନିରୀହ ପିଲା, ଆଙ୍କର ପୁରା ପରିବାର ନିରୀହ ପରିବାର ଆଉ ବହୁତ ଭଲ ପରିବାର। ଶିକ୍ଷକ ଏମାନେ ସବୁ ଶିକ୍ଷକ। ଆଙ୍କର ଏମିତି ଅଛି କି ଆଙ୍କର ପୁରା ଗାଁଟା ପ୍ରାୟ ପିଲା ଆଙ୍କ ପାଖରେ ପଢ଼ିଛନ୍ତି। କହିଲେ କିଛି ଭୁଲ ହୁଏନି କି ପୁରା ଗାଁ ଆଙ୍କ ପାଖରେ ପଢ଼ିଛି। ତାପରେ ବି ଆଙ୍କ ପିଲାଙ୍କ ଉପରେ ଏତେ ବଡ଼ ଅତ୍ୟାଚାର ହେଲା, ଏଥିପାଇଁ ପୁରା ଗାଁ ହିନ୍ଦୁ ମୁସଲିମ ସବୁ ଦୁଃଖିତ। ଏ ପାଇଁ ପୁରା ଦେଶ ବି ଏଥିପାଇଁ ଦୁଃଖିତ ହେବ। ଏଥିପାଇଁ ମୁଁ ଏ ଚାହେଁ କି ଆମ ପୁରା ଗାଁ ତରଫରୁ ଆମେ ଏଇ ଚାହୁଁଛୁ, ଯିଏ ଏ କାମରେ ମୁକ୍ତଲା ଅଛନ୍ତି, ଯେତେ ଏତାରେ ଅଛନ୍ତି, ଏମାନଙ୍କୁ କଠୋର ଦଣ୍ଡ ଦିଆଯାଉ ଏମାନଙ୍କୁ।